ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ହଁ ପିଲାମାନେ, ମୁଁ ସେଇ ରାମାୟଣର କଥା କହୁଛି, ମୁଁ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ କଥା କହୁଛି, ମୁଁ ସେଇ ରଘୁକୁଳ ତିଳକ ରାମଚନ୍ଦ୍ରଙ୍କ କଥା କହୁଛି, ଯୋଉ ରାମାୟଣ ଆମକୁ ବହୁତ ଜିନିଷ ଶିକ୍ଷା ଦେଇଛି ପିଲାମାନେ। ଗୋଟେ ବାପାଙ୍କ ପ୍ରତି ଗୋଟେ ପୁତ୍ରର କର୍ତ୍ତବ୍ୟ କଣ, ଗୋଟେ ଭାଇ ପ୍ରତି ଗୋଟେ ଭାଇର କର୍ତ୍ତବ୍ୟ କଣ, ଗୋଟେ ସ୍ତ୍ରୀର ତା ସ୍ୱାମୀ ପ୍ରତି କର୍ତ୍ତବ୍ୟ କଣ, ଗୋଟେ ବନ୍ଧୁର ତା ବନ୍ଧୁ ପ୍ରତି କର୍ତ୍ତବ୍ୟ କଣ, ଯୋଉଟାକି ଆମକୁ ରାମାୟଣ ଶିକ୍ଷା ଦେଇଛି। ବାଲ୍ମୀକି ରାମାୟଣ ପିଲାମାନେ ଆମକୁ ବହୁତ ସାରା ଶିକ୍ଷା ଦେଇଛି, ଆଉ ଆମେ ପିଲାଦିନୁ ସେଇ ବାଲ୍ମୀକି ରାମାୟଣକୁ ଦେଖି ଆସିଛେ। ବାଲ୍ମୀକି ରାମାୟଣ ବର୍ତ୍ତମାନ ଯୋଉ ଆସିଛି ପିଲାମାନେ, ଆଦିପୁରୁଷର ରାମାୟଣ ଦେଖିଥିବ ତୁମମାନେ, ବହୁତ ସାରା ଲାଇକ୍ ଯଦି କହିବା ଆମେ ସେଇ ସଂଳାପ ଆସୁ କିମ୍ବା ସେଇ ଯୋଉ ଚରିତ୍ରରେ ଯୋଉମାନେ ଅଭିନୟ କରିଛନ୍ତି, ତ ପିଲାମାନେ ଗୋଟେ କଣ୍ଟ୍ରୋଭର୍ସିଆଲ ସିଚୁଏସନ ବର୍ତ୍ତମାନ କ୍ରିଏଟ କରିଦେଇଛି ଆଦିପୁରୁଷର ରାମାୟଣ। ପିଲାମାନେ ହିନ୍ଦୁମାନଙ୍କର ଯୋଉମାନଙ୍କର ରାମାୟଣ ପ୍ରତି, ଭଗବାନ ରାମଚନ୍ଦ୍ରଙ୍କ ପ୍ରତି ଭଲ ପାଇବା ଅଛି, ସେଇ ହିନ୍ଦୁମାନଙ୍କର ଭଲ ପାଇବାକୁ ବା ସେଇ ହିନ୍ଦୁମାନଙ୍କ ଉପରେ ପିଲାମାନେ ଲାଇକ୍ ଯଦି କହିବା ଗୋଟେ ଶକ୍ତ କୁଠାରଘାତ ହେଇଛି କହିଲେ ଚଳେ। କାହିଁକି ନା ତ ରାମାୟଣର ଯୋଉ ଚରିତ୍ର ଥିଲା ପିଲାମାନେ ଆଉ ଆଦିପୁରୁଷର ଚରିତ୍ର ଭିତରେ ବହୁତ ସାରା ଡିଫରେନ୍ସ ରହିଛି ପିଲାମାନେ। ଲାଇକ୍ ଆମେ କହିବା ସେମାନେ ଯଦି କଷ୍ଟ୍ୟୁମକୁ ଦେଖିବେ ତାହେଲେ ବହୁତ ସାରା ପରିବର୍ତ୍ତନ କରାଯାଇଛି ପିଲାମାନେ ଆଦିପୁରୁଷରେ। ଯେତେବେଳେ ଆଦିପୁରୁଷର ଟ୍ରେଲର ଆସିଥିଲା ସମସ୍ତେ ଅପେକ୍ଷା କରିଥିଲେ ନା କିଛି ରାମାୟଣକୁ ଆଉଥରେ ଦେଖିବା ପାଇଁ ମିଳିବ, ପ୍ରଭାସଙ୍କ ଭଳି ଷ୍ଟାର ଯିଏକି ରାମ ଚରିତ୍ରରେ ଅଭିନୟ କରିବେ, କୃତି ସାନନଙ୍କ ଭଳି ଆକ୍ଟ୍ରେସ ଯିଏକି ସୀତାଙ୍କ ଚରିତ୍ରରେ ଅଭିନୟ କରିବେ, ଆମର ଏକ୍ସପେକ୍ଟେସନ ବହୁତ ଥିଲା ପିଲାମାନେ। ବଟ୍ ଯେତେବେଳେ ରାମାୟଣର ଷ୍ଟୋରିକୁ ନେଇ ପିଲା ଯୋଉ ଆଦିପୁରୁଷକୁ ବନାଯାଇଛି, ତାନାଜୀର ଯିଏକି ଡାଇରେକ୍ଟର ଥିଲେ ଓମ ରାଉତ ଆଣ୍ଡ ମନୋଜ ମୁନ୍ତସିର ଶୁକ୍ଲା, ଯିଏକି ପିଲାମାନେ ସଂଳାପ ଲେଖିଛନ୍ତି। ଯୋଉ ସଂଳାପ କିଛି ସଂଳାପ ଅଛି ପିଲାମାନେ, ସେ ସଂଳାପ ଆମମାନଙ୍କୁ ବହୁତ ଆଘାତ ଦେଇଛି, ରାମ ପ୍ରେମୀଙ୍କୁ ବହୁତ ଆଘାତ ଦେଇଛି ପିଲାମାନେ। କୌଣସି ସଂଳାପର ପରିବର୍ତ୍ତନ ହବା ଦରକାର ୟା ଦରକାର ନାହିଁ, ତ ମୁଁ ନିଶ୍ଚିତ ରୂପରେ କହିବି ୟେସ୍, ସେ ସଂଳାପର ପରିବର୍ତ୍ତନ ହବା ଦରକାର। ତା ଉପରେ ଆମେ ଦେଖିବା ପିଲାମାନେ। ତ ଦେଖିପାରୁଛ ଡିଫରେଣ୍ଟ ନ୍ୟୁଜ ମିଡିଆରେ ପିଲାମାନେ ଆଦିପୁରୁଷ ରିଲେଟେଡ ରିଭ୍ୟୁ ଯଦି ଦେଖିବା, ଆଦିପୁରୁଷକୁ ଯୋଉ ରିଭ୍ୟୁକୁ ଯଦି ଦେଖିବା ପିଲାମାନେ, ଯୋଉଟା ଆଦିପୁରୁଷ ଡାଇରେକ୍ଟର ଆଶା କରିଥିଲେ ରିଭ୍ୟୁ ମିଳିବ, ସେ ରିଭ୍ୟୁ ମିଳିନି। କାହିଁକି ନା କିଛି ସଂଳାପ ଯୋଉ ଅଛି ପିଲାମାନେ, ସେ ସଂଳାପ ଗୁଡାକ ହିନ୍ଦୁ ମାନଙ୍କର ହୃଦୟକୁ ପିଲାମାନେ ବାଧିଛି। ଏଣ୍ଡ ସେ ସଂଳାପ ଗୁଡାକ କଣ ମୁଁ ତମମାନଙ୍କୁ କହିଦେବି ପିଲାମାନେ। ଇଏ ହଉଛନ୍ତି ସେଇ ଆଦିପୁରୁଷର ଡାଇରେକ୍ଟର ପିଲାମାନେ, ତାନାଜୀର ଯିଏକି ଡାଇରେକ୍ଟର। ଆମେ ଆଶା କରିଥିଲେ ନା ଆମକୁ ଆଦିପୁରୁଷ ଗୋଟେ ବହୁତ ଭଲ ପିକ୍ଚର ମିଳିବ, ଆଦିପୁରୁଷରୁ ଆମେ ବହୁତ ଜିନିଷ ଶିଖିବା। ବଟ୍ ଆମର ଯୋଉ ଏକ୍ସପେକ୍ଟେସନ ଥିଲା, ଯୋଉ ଆମର ଯୋଉ ଆଶା ଥିଲା, ସେଇ ଆଶାଟା ପୂରଣ କରିପାରିନାହାନ୍ତି ପିଲାମାନେ ଆଦିପୁରୁଷର ଡାଇରେକ୍ଟର। ଆଉ ଇଏ ମହାଶୟ ହଉଛନ୍ତି ମନୋଜ ମୁନ୍ତସିର ଶୁକ୍ଲା। ଏଇ ମହାରାଜ ଯଦି କହିବା, ସେ ଯୋଉ ସଂଳାପ ଲେଖିଛନ୍ତି, ତ ସେଇ ସଂଳାପ ଗୁଡାକ ଯଦି ତୁମେ ଶୁଣିବ ନା, ତାହେଲେ ତୁମ ଭିତରେ ଯୋଉ କୁହାଯାଏ ପିଲାମାନେ ଯୋଉ ରାଗ ଆସିଯିବ। ସେ ସଂଳାପ କଣ ମୁଁ ତମମାନଙ୍କୁ କହିଦେବି। ମୁଁ ସେ ସଂଳାପ ପାଖକୁ ଆସିବି ପିଲାମାନେ। କିଛି କିଛି ସଂଳାପ ଯୋଉଟା କି ତମମାନଙ୍କୁ କହି ରଖେ। तेरी बुआ का बगीचा है क्या जो हवा खाने चला आया। ହନୁମାନକୁ କୁହାଯାଉଥିଲା ପିଲାମାନେ, ଯେତେବେଳେ ହନୁମାନ ଯାଇଥିଲେ ଲଙ୍କାକୁ। ଆଉ ଗୋଟେ ବି ସଂଳାପ ପିଲାମାନେ, तेल तेरा बाप का, आग तेरे बाप की, अब जलेगी तेरे बाप की। ପିଲାମାନେ ହନୁମାନ ଯେ କି ଇନ୍ଦ୍ରଜିତକୁ କହୁଛନ୍ତି, ଯୋଉ ବଜରଙ୍ଗବଲି ହନୁମାନ ଯୋଉ ପବନ ପୁତ୍ର ହନୁମାନ, ଯୋଉ ହନୁମାନଙ୍କର ଯୋଉ କି ଆମେ ଚରଣାଶ୍ରିତ ପିଲାମାନେ, ଆପଣମାନେ ନିଜେ ଭାବନ୍ତୁ, ସେଇ ହନୁମାନଙ୍କ ଠାରୁ ଏଇ ସଂଳାପକୁ ଆମେ ଆଶା କରିବା କି କରିବା? ଆଉ ଗୋଟେ ବି ସଂଳାପ ଥିଲା ପିଲାମାନେ, अगर कोई हमारी बहने को छेड़ेगा तो उनकी लंका लगा देंगे, लंका लगा देंगे। ତ ଏଠି ହନୁମାନ କହୁଛନ୍ତି ଆଦି ପୁରୁଷରେ, ଯେତେବେଳେ ହନୁମାନ ଲାଇକ୍ ଲଙ୍କାରୁ ଆସିଛନ୍ତି, ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚନ୍ତି, ରାମଚନ୍ଦ୍ରଙ୍କୁ ହନୁମାନ କହୁଛନ୍ତି। ତ ଏଇ ସଂଳାପକୁ ଆମେ ଆଶା କରିବା, ଏଇ ଟାଇପର ସଂଳାପ ଆମେ ରାମାୟଣରେ ଆଶା କରିପାରିବା? କରିପାରିବା ନା ପିଲାମାନେ? ତ ନିଶ୍ଚିତ ରୂପରେ ମୁଁ କହିବି ଯୋଉ ଆଦିପୁରୁଷକୁ ବୟକଟ କରିବାର ବର୍ତ୍ତମାନ ଡିଫରେଣ୍ଟ ମିଡିଆରେ ପିଲାମାନେ ଆଦିପୁରୁଷକୁ ବୟକଟ କରାହଉଛି ଆଣ୍ଡ ଆଦିପୁରୁଷକୁ ବୟକଟ କରିବା ବି ଦରକାର। କାଲି ଗୋଟେ ମୁଁ ନ୍ୟୁଜରେ ଦେଖୁଥିଲି ଯେ କି ଆଦିପୁରୁଷର ଯିଏ ସଂଳାପ ଲେଖକ ମନୋଜ ମୁନ୍ତସିର ଶୁକ୍ଳା, ଯିଏକି କହୁଛନ୍ତି ନା ମୁଁ 4000 ସଂଳାପ ଲେଖିଛି, 4000 ଯଦି 5ଟି ସଂଳାପ ଯଦି ବି କିଛି ଅଲଗା ହେଇଯାଇଛି ତାହେଲେ ମୁଁ କଣ ଖରାପ? ମନୋଜ ବାବୁ, ତୁମେ 10,000 ସଂଳାପ ବି ଲେଖ, କିନ୍ତୁ ଆମ ହିନ୍ଦୁ ଦେବାଦେବୀଙ୍କ ବିଷୟରେ ଯଦି ତୁମେ ଗୋଟେ ସଂଳାପ ବି ଭୁଲ ଲେଖିଦବ ନା, ତାହେଲେ ଆମ ହିନ୍ଦୁବାଦୀ ବା ଆମର ହିନ୍ଦୁମାନେ କଦାପି ତୁମକୁ ଛାଡ଼ିବେନି। ଏଣ୍ଡ ଶୁଣାଯାଉଛି ପିଲାମାନେ, ଏଇ ଯୋଉ ସଂଳାପରେ କିଛି ପରିବର୍ତ୍ତନ ବି କରାଯାଇଛି। ପିଲାମାନେ, ମୁଁ ମୋ କଥା କହିବି, ଯେତେବେଳେ ମୁଁ ରାମଚନ୍ଦ୍ରଙ୍କୁ ଦେଖିବି, ମୁଁ ଗୋଟେ ରାମଚନ୍ଦ୍ରଙ୍କର ବହୁତ ବଡ ଲାଇକ୍ ଚରଣାଶ୍ରିତ ପିଲାମାନେ, ଲାଇକ୍ ରାମଚନ୍ଦ୍ରଙ୍କୁ ମୁଁ ବହୁତ ବିଶ୍ୱାସ କରେ, ମୋର ଇଷ୍ଟ ବି ରାମଚନ୍ଦ୍ର। ଯେତେବେଳେ ମୁଁ ରାମଚନ୍ଦ୍ରଙ୍କୁ ଦେଖେ, ରାମଚନ୍ଦ୍ରଙ୍କର ଫଟୋକୁ ଦେଖେ, ମୋ ଆଖିରୁ ଲୁହ ଆସେ ପିଲାମାନେ। ଯୋଉ କୁହାଯାଏ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାମଚନ୍ଦ୍ର, ଏଇ ରାମଚନ୍ଦ୍ରଙ୍କୁ ତୁମେ ଦେଖିବ, ଆଦି ପୁରୁଷ ରାମଚନ୍ଦ୍ର। ମତେ ରାମଙ୍କର ପ୍ରତି ଯୋଉ ଭଲ ପାଇବା ଥିଲା ଏଣ୍ଡ ଯୋଉ ଭଲ ପାଇବା ଅଛି, ମତେ ଏଇ ପିକ୍ ଦେଖିଲା ପରେ, ଏଇ ପିକ୍ କୁ ଖାସ କରି ମୁଁ ତ ରାମଚନ୍ଦ୍ର ପ୍ରତି ମୋର ଯଦି ଭଲ ପାଇବା ଅଛି, ରାମଙ୍କର ପିକ୍, ରାମଙ୍କର ପ୍ରତିମୂର୍ତ୍ତି ଦେଖେ ଯେତେବେଳେ ମୋ ଆଖିରୁ ଲୁହ ଆସେ। ବଟ୍ ମୁଁ କହୁଛି ଏଇ ଜାଗାରେ ପିଲାମାନେ ରାମଙ୍କର ଯୋଉ ପ୍ରତିଛବି ଅଛି, ଏଇଠି ତ କିଛି ପରିବର୍ତ୍ତନର ଆବଶ୍ୟକତା ଥିଲା। ପିଲାମାନେ, ରାବଣ, ମହାପ୍ରତାପୀ ରାବଣ, ଯିଏକି ଲଙ୍କାର ଅଧିପତି, ଯଦି ଟୋଟାଲ ତମେ ଆଦିପୁରୁଷର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବ, ମତେ କେବେ ମୁଁ ଦେଖିନି ଲାଇକ୍ ରାବଣ ଗୋଟେ ମୁକୁଟ ପିନ୍ଧିବାର। ମହାପ୍ରତାପୀ ରାବଣ ଲଙ୍କାଧିପତି, ତାଙ୍କ ପାଖରେ କଣ ଏଇ ଯୋଉ ଆଦିପୁରୁଷ ପିକ୍ଚର କଥା କହିବ, ଓମ ରାୱତ ବାବୁ ଯୋଉ ରାବଣର କ୍ୟାରେକ୍ଟର ଦେଇଛନ୍ତି ସୈଫ ଅଲି ଖାନକୁ, ନା ଗୋଟେ ମୁକୁଟ ପିନ୍ଧେଇ ପାରିନଥାନ୍ତେ? ଚାଲି ତମେ ଦେଖୁଥିବ ପିଲାମାନେ, ଗୋଟେ ରାଜାର ଚାଲି ଯୋଉଟା କି ଅଭାବ ଥିଲା ବୋଧେ ସୈଫ ଅଲି ଖାନଙ୍କ ପାଖରେ। ଆଉ ଗୋଟେ ତୁମମାନଙ୍କୁ ଦେଖିଲେ ପିଲାମାନେ ଆଉ ଗୋଟେ କ୍ୟାରେକ୍ଟର ବି ହସ ଲାଗିବ, ସେ ହଉଛନ୍ତି ମେଘନାଥ, ଦଶାନନ ରାବଣଙ୍କର ଯିଏକି ପୁତ୍ର ମେଘନାଥ। ମତେ ଲାଗେ ପିକ୍ ଦେଖିଲେ ଗୋଟେ ଟାଟୁ ଆର୍ଟିଷ୍ଟ ଭଳି ଲାଗେ ପିଲାମାନେ, ଏଣ୍ଟାୟାର ବଡି ଟାଟୁ। ଆଉ ଯୋଉ ଭିଏଫଏକ୍ସ ୟୁଜ ହେଇଛି ଆଦିପୁରୁଷରେ, ଦଶାନନ ରାବଣଙ୍କର ଯୋଉ ଭିଏଫଏକ୍ସ, ତ ପିଲାମାନେ ମତେ ଲାଗୁଛି ଏଜ ଏ ଇଲେକ୍ଟ୍ରିକାଲ ଇଞ୍ଜିନିୟର ମତେ ଲାଗୁଛି ପାରାଲାଲ କନେକ୍ସନ ଆଉ ସିରିଜ କନେକ୍ସନ ଭଳି ମତେ ଲାଗୁଛି। ତ ଆମର ସଂସ୍କୃତିକୁ ନେଇକି ବା ଆମର ଯୋଉ ଶାସ୍ତ୍ରକୁ ନେଇକି, ଆମର ଯୋଉ ପୁରାଣକୁ ନେଇକି ଯଦି ବି ତୁମେ ଫିଲ୍ମ ବନେଇଲ, ତାହେଲେ ଆମ ପୁରାଣର ଯୋଉ କଥାବସ୍ତୁ ଅଛି ତାକୁ ଉପସ୍ଥାପନ କରିବାର ଯୋଉ ତରିକା, ତାକୁ ଯୋଉ ଉପସ୍ଥାପନ କରିବା, ପ୍ରଥମରେ ଡାଇରେକ୍ଟରକୁ ଶିଖିବାର ଥିଲା। ଏ ଯେ ସଂଳାପ ଲେଖକ ଅଛନ୍ତି, ସେ ବି ବୁଝିବାର ଥିଲା ନା ଯୋଉ ସଂଳାପ ଲେଖୁଛନ୍ତି ସେ ସଂଳାପ ଯେମିତିକି ହିନ୍ଦୁବାଦୀଙ୍କୁ ପିଲାମାନେ ଯେମିତି ଆଘାତ ନ ଦଉ। ତ ବର୍ତ୍ତମାନ ଶୁଣାଯାଉଛି ସଂଳାପ ଲେଖକ ଏଇ ସଂଳାପ ଗୁଡାକୁ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଯୋଉ ପିକ୍ଚର ବର୍ତ୍ତମାନ ଚାଲିଛି, ଆଦିପୁରୁଷର ପିକ୍ଚର ଯୋଉ ହଲରେ ଚାଲିଛି, ବର୍ତ୍ତମାନ ସେ ସଂଳାପ ଗୁଡାକର ପରିବର୍ତ୍ତନ କରାଯାଇଛି। ଆଣ୍ଡ ଆଶା ବି ରହିବ ଏ ସଂଳାପକୁ ପରିବର୍ତ୍ତନ ବି କରାଯାଉ। ଏ ଥିଲା ଛୋଟ ସେସନ ପିଲାମାନେ, ଯୋଉଟା କି ତୁମମାନଙ୍କ ପାଇଁ ନେଇକି ଆସିଥିଲି। ଆଶା କରିବି ଏ ସେସନ ଭଲ ଲାଗିଥିବ। ଯଦି କିଛି ଖରାପ କହିଦେଇଥାଏ, ଯୋଉ କଥା କି ତମକୁ ଯଦି ଆଘାତ ଦେଇଥାଏ, ତାହେଲେ ମତେ କ୍ଷମା କରିଦବ। ଧନ୍ୟବାଦ।